ଉଦନ୍ତୀ ନଦୀରେ ମାଛ ମାରିବାକୁ ଯାଇ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଉଦନ୍ତୀ ନଦୀରେ ଏଭଳି ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ହେଲେ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ ଗୋଟାଏରେ ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀରେ ମାଛ ଧରିବାକୁ ଯାଇଥିଲେ। ପରେ ନଦୀରେ ଭାସିଯାଇ ନିଖୋଜ ହୋଇଥିଲେ।
ଆଉ ନେଇ ଶୁଣଲୁ ଯେ ନେଇ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନା, ଆରୁ ସେ ବୁଡ଼ି ମଲା। ତିଥର ତିନିଥର ବାହାରିଲା ଉପକଲା ତ ନି ବାହାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଟ୍ ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ, ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ଖୋଜୁଛନ୍।
ଉଦନ୍ତୀ ନଦୀରେ ମାଛ ମାରିବାକୁ ଯାଇ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଉଦନ୍ତୀ ନଦୀରେ ଏଭଳି ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ହେଲେ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ ଗୋଟାଏରେ ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀରେ ମାଛ ଧରିବାକୁ ଯାଇଥିଲେ। ପରେ ନଦୀରେ ଭାସିଯାଇ ନିଖୋଜ ହୋଇଥିଲେ।
ଆଉ ନେଇ ଶୁଣଲୁ ଯେ ନେଇ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନା, ଆରୁ ସେ ବୁଡ଼ି ମଲା। ତିଥର ତିନିଥର ବାହାରିଲା ଉପକଲା ତ ନି ବାହାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଟ୍ ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ, ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ଖୋଜୁଛନ୍।
ଉଦନ୍ତୀ ନଦୀରେ ମାଛ ମାରିବାକୁ ଯାଇ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଉଦନ୍ତୀ ନଦୀରେ ଏଭଳି ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ହେଲେ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ ଗୋଟାଏରେ ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀରେ ମାଛ ଧରିବାକୁ ଯାଇଥିଲେ। ପରେ ନଦୀରେ ଭାସିଯାଇ ନିଖୋଜ ହୋଇଥିଲେ।
ଆଉ ନେଇ ଶୁଣଲୁ ଯେ ନେଇ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନା, ଆରୁ ସେ ବୁଡ଼ି ମଲା। ତିଥର ତିନିଥର ବାହାରିଲା ଉପକଲା ତ ନି ବାହାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଟ୍ ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ, ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ଖୋଜୁଛନ୍।
ଉଦନ୍ତୀ ନଦୀରେ ମାଛ ମାରିବାକୁ ଯାଇ କାଲିଠୁ ନିଖୋଜ। ଦମକଳ ବାହିନୀ ଖୋଜାଖୋଜି ପରେ ମଧ୍ୟ ମିଳୁନି ସନ୍ଧାନ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଉଦନ୍ତୀ ନଦୀରେ ଏଭଳି ଅଘଟଣ ଘଟିଛି। ନିଖୋଜ ବ୍ୟକ୍ତି ହେଲେ ଡୁମେରବାହାଲ ଗାଁର ରାଜକୁମାର ଚିନ୍ଦା। ଗତକାଲି ଦିନ ଗୋଟାଏରେ ଡୁମେରବାହାଲ ଗାଁ ନିକଟ ଉଦନ୍ତୀ ନଦୀରେ ମାଛ ଧରିବାକୁ ଯାଇଥିଲେ। ପରେ ନଦୀରେ ଭାସିଯାଇ ନିଖୋଜ ହୋଇଥିଲେ।
ଆଉ ନେଇ ଶୁଣଲୁ ଯେ ନେଇ ସେ ରାଜକୁମାର ଚିନ୍ଦା ଝପିଗଲା ନଦୀ ନା, ଆରୁ ସେ ବୁଡ଼ି ମଲା। ତିଥର ତିନିଥର ବାହାରିଲା ଉପକଲା ତ ନି ବାହାର ନା, ସେ ଜମି ଭିତରେ ଅଛେ ବୋଲି କହୁଛନ୍। ଆମେ ବି ହେଟ୍ ଲାଗି ତଦନ୍ତ କରବା ଲାଗି ଆଜ୍ଞା ଆସୁ, ବସିଛୁ ପାଖେ, ନଦୀ ପାଖେ ବି ଆସୁଛନ୍ ଆଜ୍ଞା, ପୁଲିସ ବାଲେ ବି ଆସୁଛନ୍, ଆମ ସବୁ ଷ୍ଟାଫ୍ ବାଲେ ଆସୁଛନ୍ ବୋଲନୁ, ତହସିଲଦାର ବି ଆସୁଛନ୍, ଖୋଜୁଛନ୍।